ଅଟଳ ପେନ୍ସନ୍ ଯୋଜନା ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ ସ୍କିମ୍। ଯେମିତିକି ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ସେମାନଙ୍କର ରିଟାୟାରମେଣ୍ଟ ପରେ ପେନ୍ସନ୍ ପାଇଥାନ୍ତି। ସେମାନେ ମନ୍ଥଲି ଯେତିକି ଟଙ୍କା ଦରମା ପାଆନ୍ତି, ରିଟାୟାରମେଣ୍ଟ ପରେ ତାଙ୍କୁ ତାଙ୍କ ମାସିକ ଦରମାର ଅଧା ଦରମା ପେନ୍ସନ୍ ଆକାରରେ ମିଳେ। ସେମାନେ ଯଦି ମାସକୁ 20,000 ଟଙ୍କା ପାଉଥାନ୍ତି, ସେମାନେ 60 ବର୍ଷ ପରେ ତଥା ରିଟାୟାରମେଣ୍ଟ ପରେ ସେମାନଙ୍କୁ ମାସିକ 10,000 ଟଙ୍କା ପେନ୍ସନ୍ ଆକାରରେ ମିଳିଥାଏ। କିନ୍ତୁ ଅଟଳ ପେନ୍ସନ୍ ଯୋଜନା ହେଉଛି ଏପରି ଏକ ଯୋଜନା, ଯେଉଁ ଯୋଜନାରେ ଶ୍ରମିକ ଏବଂ କୃଷକ ତଥା ଯେଉଁମାନେ କିଛି ବି ଚାକିରି କରିନାହାନ୍ତି, ସମସ୍ତେ ଏହି ଯୋଜନାରେ ପେନ୍ସନ୍ ପାଇପାରିବେ। କିନ୍ତୁ ଆପଣ କେତେ ଟଙ୍କା ମାସିକ ରଖିଲେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ 60 ବର୍ଷ ପରେ କେତେ ଟଙ୍କା ପେନ୍ସନ୍ ଆକାରରେ ମିଳିବ, ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। କିନ୍ତୁ ପ୍ରଥମେ ଜାଣିନେବା ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ଏଲିଜିବୁଲ୍ କେଉଁମାନେ। ଦେଖନ୍ତୁ, ପ୍ରଥମତଃ ଆପଣ ଜଣେ ଭାରତର ନାଗରିକ ହୋଇଥିବା ଦରକାର। ଆଉ ବୟସ ସୀମା କଥା ଯଦି ଆଲୋଚନା କରିବା, ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଥିବା ଦରକାର। ଏହା ପରେ ଯାଇ ଆପଣ ଆବେଦନ କରିପାରିବେ। ଚାଲନ୍ତୁ ଆମେ ଏବେ ଜାଣିବା, ଆପଣ ଯଦି ଅଟଳ ପେନ୍ସନ୍ ଯୋଜନାରେ ନିଜର ନାମକୁ ସାମିଲ କରୁଛନ୍ତି ତ ଆପଣଙ୍କୁ ମାସିକ କେତେ ଟଙ୍କା ଦେବାକୁ ପଡ଼ିବ ଏବଂ 60 ବର୍ଷ ବୟସ ପରେ ଆପଣ କେତେ ଟଙ୍କା ପେନ୍ସନ୍ ଆକାରରେ ପାଇବେ। ଦେଖନ୍ତୁ, ବୟସ ସୀମା ଅନୁସାରେ ଆପଣଙ୍କର ବୟସ ସୀମା ଅନୁସାରେ ଆପଣଙ୍କର ମନ୍ଥଲି କଣ୍ଟ୍ରିବ୍ୟୁସନ୍ ରହିବ। ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ବୟସ ଯଦି 18 ବର୍ଷ, ତ ଆପଣ ମାସିକ 42 ଟଙ୍କା ଦେଲେ ଆପଣ 60 ବର୍ଷ ପରେ ମାସକୁ 1000 ଟଙ୍କା ପେନ୍ସନ୍ ପାଇବେ। ସେହିପରି ଆପଣ ଯଦି 84 ଟଙ୍କା ଦେଉଛନ୍ତି 18 ବର୍ଷ ବୟସରେ ମାସକୁ, ତ ଆପଣ 60 ବର୍ଷ ବୟସ ପରେ ମାସକୁ 2000 ଟଙ୍କା ପେନ୍ସନ୍ ପାଇବେ। ସେଇଭଳି ଯଦି ଆପଣ 126 ଟଙ୍କା ଦେଉଛନ୍ତି ମାସକୁ, ତ ଆପଣ 60 ବର୍ଷ ପରେ ପେନ୍ସନ୍ 3000 ଟଙ୍କା ମାସକୁ ପାଇବେ। ସେଇଭଳି ଯଦି ଆପଣ 168 ଟଙ୍କା ଦେଉଛନ୍ତି ମାସିକ, ତ ଆପଣ 60 ବର୍ଷ ପରେ ମାସକୁ 4000 ଟଙ୍କା ପେନ୍ସନ୍ ପାଇବେ। ସେଇଭଳି ଯଦି ଆପଣ 18 ବର୍ଷ ବୟସରେ 210 ଟଙ୍କା ଦେଉଛନ୍ତି ମାସିକ, ତ ଆପଣ 60 ବର୍ଷ ବୟସ ପରେ 5000 ଟଙ୍କା ପେନ୍ସନ୍ ଆକାରରେ ପାଇବେ। ତ ଆଉ କିଛି ବୟସ ସୀମା ଅନୁସାରେ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କର ବୟସ 23 ବର୍ଷ, ତ ଆପଣ ମାସିକ 64 ଟଙ୍କା ଦେଲେ ଆପଣଙ୍କୁ 60 ବର୍ଷ ବୟସ ପରେ ମାସିକ 1000 ଟଙ୍କା ପେନ୍ସନ୍ ମିଳିବ। ସେଇଭଳି ଯଦି ଆପଣ 127 ଟଙ୍କା ଦେଉଛନ୍ତି, ଆପଣ 60 ବର୍ଷ ବୟସ ପରେ ମାସକୁ 2000 ଟଙ୍କା ପେନ୍ସନ୍ ପାଇବେ। ସେଇଭଳି ଯଦି ଆପଣ 192 ଟଙ୍କା ଦେଉଛନ୍ତି, 23 ବର୍ଷ ବୟସରେ ମାସକୁ 192 ଟଙ୍କା ଦେଉଛନ୍ତି, ତ ଆପଣ 60 ବର୍ଷ ବୟସ ପରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ପାଇବେ ମାସକୁ। ସେଇଭଳି ଯଦି ଆପଣ 254 ଟଙ୍କା ଦେଉଛନ୍ତି ମାସକୁ, ତ ଆପଣ 60 ବର୍ଷ ବୟସ ପରେ 4000 ଟଙ୍କା ମାସକୁ ପେନ୍ସନ୍ ପାଇବେ। ସେଇଭଳି ଯଦି ଆପଣ 23 ବର୍ଷ ବୟସରେ 318 ଟଙ୍କା ମାସକୁ ଦେଉଛନ୍ତି, ତ ଆପଣ 60 ବର୍ଷ ବୟସ ପରେ 5000 ଟଙ୍କା ପେନ୍ସନ୍ ଆକାରରେ ପାଇବେ। ଏଇଭଳି ବୟସ ସୀମା ଅନୁସାରେ ଆପଣ କେତେ ଟଙ୍କା ଦେବେ ଏବଂ କେତେ ଟଙ୍କା ଦେଲେ ଆପଣ ମାସକୁ 60 ବର୍ଷ ବୟସ ପରେ ମାସକୁ କେତେ ଟଙ୍କା ପେନ୍ସନ୍ ପାଇବେ, ତ ଆପଣ ଜାଣିପାରିବେ। ଏଇ PDFର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ସିଧାସଳଖ ଲିଙ୍କ୍ ଓପନ୍ କରି ଆପଣ PDFକୁ ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣ ଦେଖିପାରିବେ ବୟସ ସୀମା ଅନୁସାରେ କେତେ ଟଙ୍କା ଲେଖାଏଁ ରହିଛି। ଦେଖନ୍ତୁ, ଅଟଳ ପେନ୍ସନ୍ ଯୋଜନାରେ ସାମିଲ ଥିବା ବ୍ୟକ୍ତିଙ୍କର ଯଦି ମୃତ୍ୟୁ ଘଟିଯାଉଛି, ତ ଏ କ୍ଷେତ୍ରରେ କ'ଣ କରାଯାଇପାରିବ? ତ କହି ରଖୁଛି ଆପଣଙ୍କୁ, ତାଙ୍କର ନୋମିନି ଚାହିଁଲେ ଏଇ ଯୋଜନାକୁ ଆଗକୁ ଚଳାଇ ପାରିବେ କିମ୍ବା ସେଇଠୁ ସିଧାସଳଖ ସୁଧ ସହକାରେ ସମସ୍ତ ପଇସାକୁ ଆଣିପାରିବେ। ତ କହି ରଖୁଛି, ତାଙ୍କର ନୋମିନି କେତେ ଟଙ୍କା ଉଠାଇ ପାରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯଦି ମୃତ ବ୍ୟକ୍ତି 5000 ଟଙ୍କା ପେନ୍ସନ୍ ପାଇବା ପାଇଁ ପଇସା ଭରୁଥିଲେ, ତାଙ୍କର ନୋମିନି 8,50,000 ଟଙ୍କା ସିଧାସଳଖ ଆଣିପାରିବେ। ଯଦି ମୃତ ବ୍ୟକ୍ତି 4000 ଟଙ୍କା ପେନ୍ସନ୍ ପାଇବା ପାଇଁ ପଇସା ଭରୁଥିଲେ, ତ ତାଙ୍କର ନୋମିନି 6,80,000 ଟଙ୍କା ଏକାଥରେ ଆଣିପାରିବେ। ଯଦି ମୃତ ବ୍ୟକ୍ତି 3000 ଟଙ୍କା ପେନ୍ସନ୍ ପାଇବା ପାଇଁ ପଇସା ଭରୁଥିଲେ, ତ ତାଙ୍କର ନୋମିନି 5,10,000 ଟଙ୍କା ସିଧାସଳଖ ଆଣିପାରିବେ। ତ ସେହିପରି ଯଦି ମୃତ ବ୍ୟକ୍ତି 2000 ଟଙ୍କା ପେନ୍ସନ୍ ପାଇବା ପାଇଁ ପଇସା ଭରୁଥିଲେ, ତ ତାଙ୍କର ନୋମିନି 3,40,000 ଟଙ୍କା ଏକାଥରେ ଉଠାଇ ଆଣିପାରିବେ। ତ ଯଦି ମୃତ ବ୍ୟକ୍ତି ପେନ୍ସନ୍ ପାଇବା ପାଇଁ 1000 ଟଙ୍କା ପଇସା ଭରୁଥିଲେ, ତ ତାଙ୍କର ନୋମିନି 1,70,000 ଟଙ୍କା ଏକାଥରକରେ ଉଠାଇ ଆଣିପାରିବେ। ଦେଖନ୍ତୁ, ଆପଣ ଏବେ ଜାଣିନେଲେ ଆପଣ ମାସକୁ କେତେ ଟଙ୍କା ଭରିଲେ ଆପଣ 60 ବର୍ଷ ବୟସ ପରେ ମାସିକ କେତେ ଟଙ୍କା ପେନ୍ସନ୍ ପାଇବେ। ତ ଆପଣ ଯଦି ଏପର୍ଯ୍ୟନ୍ତ ଅଟଳ ପେନ୍ସନ୍ ଯୋଜନାରେ ନିଜର ନାମକୁ ସାମିଲ କରିନାହାନ୍ତି, ତ ଆପଣ କିପରି ନିଜର ନାମକୁ ସାମିଲ କରିପାରିବେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଯେଉଁ ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେହି ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ବ୍ୟାଙ୍କ ମ୍ୟାନେଜରକୁ କୁହନ୍ତୁ କି ମୋତେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାର ଅଛି, ତ ସେ ଆପଣଙ୍କୁ ଅଟଳ ପେନ୍ସନ୍ ଯୋଜନାରେ ସାମିଲ କରିଦେବେ। ତେଣୁ ଦେଖନ୍ତୁ, ଆପଣ ମାସିକ ଯେତେ ଟଙ୍କା ପେନ୍ସନ୍ ପାଇବା ପାଇଁ ପଇସା ଭରିଥିବେ, ତ ଆପଣଙ୍କର ମାସକୁ ମାସ ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟେଡ଼ ହେଇଯିବ, ମାସକୁ ମାସ ପଇସା ଅଟୋ ଡେବିଟେଡ଼ ହେଇଯିବ। ତ ନିଶ୍ଚିନ୍ତ ଭାବରେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ଆପଣ ଫର୍ମ କିପରି ଭରିପାରିବେ। ନିଶ୍ଚିନ୍ତ ଭାବରେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିନେବି, ଆପଣ ଜାଣିନେବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।